ଏହି କାହାଣୀଟି ଆରବ ଦେଶର ମୁଲ୍ଲା ନାସିରୁଦ୍ଦିନଙ୍କ ଉପରେ ଆଧାରିତ। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଆମ ଉପରେ ଭରସା। ଥରେ ରାଜା ତାଙ୍କ ଅନୁଗାମୀମାନଙ୍କୁ ମୁଲ୍ଲା ନାସିରୁଦ୍ଦିନଙ୍କୁ ନେଇ ଏଇ କାହାଣୀଟି କହିଲେ। କ'ଣ ସେ କାହାଣୀ? ମୁଲ୍ଲା ନାସିରୁଦ୍ଦିନ ଥରେ ପାଚିଲା ଖଜୁରୀ ଦେଖି ତୋଳିବା ଲାଗି ଭାବିଲେ। ଗଛ ଚଢ଼ିବା ପୂର୍ବରୁ ଆକାଶକୁ ଚାହିଁ କହିଲେ, ହେ ଈଶ୍ୱର, ଖଜୁରୀ ଗଛରେ ଚଢ଼ୁଛି, ଖଜୁରୀ ତୋଳି ପାରିଲେ ତୁମ ନାମରେ 10 ଟଙ୍କା ଚଢ଼େଇବି। ଏହାପରେ ସେ କଷ୍ଟେ ମଷ୍ଟେ ଗଛ ଚଢ଼ି ଖଜୁରୀ କାନ୍ଧି ନିକଟରେ ପହଞ୍ଚିଲେ। କିନ୍ତୁ ଖଜୁରୀ ତକ ହାତରେ ବାଜିଲା ମାତ୍ରକେ ଭାବନା ବଦଳିଗଲା। ସେ ଭାବିଲେ, 10 ଟଙ୍କା ଟିକେ ଅଧିକ ହେଇଯାଉନି? କିନ୍ତୁ ଏତିକି ଭାବନା ଆସିଛି କି ନାହିଁ, ତାଙ୍କ ଗୋଡ଼ ଖସିଗଲା ଓ ସେ ଦୁଲକିନା ତଳେ ପଡ଼ିଗଲେ। ବଡ଼ କଷ୍ଟରେ ଉଠି ଅଣ୍ଟା ସଳଖେଇ ସେମିତି ଆକାଶକୁ ଚାହିଁ ସେ କହିଲେ, ଇଏ କ'ଣ ପ୍ରଭୁ, ଟିକେ ଥଟ୍ଟା ମଜା ବି ବୁଝିପାରୁନ? ଏହି ସମୟରେ ସ୍ୱର୍ଗରୁ ବାଣୀ ଶୁଭିଲା, ମୁଲ୍ଲା, ସବୁ ବୁଝିପାରୁଛି। ତୁ ଭାବିଥିଲୁ ଯେ ମୋତେ 10 ଟଙ୍କା ଦେବୁ ବୋଲି କହିଲେ ମୁଁ ତୋ କଥାକୁ ଭରସା କରିଯିବି। ତୁ ପରା ଫଜୁଲଠୁ 5 ଟଙ୍କା ନେଇ ଏଯାଏଁ ସୁଝିନୁ ବୋଲି ତାକୁ ଲୁଚି କରି ବୁଲୁଛୁ। କଥାଟି କହି ରାଜା କହିଲେ, ବୁଝିପାରୁଛଟି ଏହାର ମର୍ମ? ଆମ୍ଭେମାନେ ବିଭିନ୍ନ ମାନସିକ କରି ଭଗବାନଙ୍କୁ ଟଙ୍କା, ପଇସା, ଗହଣା ଗାଣ୍ଠି ଇତ୍ୟାଦି ଯାଚି ଅନେକ କିଛି ପାଇବାକୁ ଭାବିଥାଉ। କିନ୍ତୁ ପୃଥିବୀରେ ଆମମାନଙ୍କର ଆଚରଣ ଯାହା, ସେଥିରେ ଈଶ୍ୱର ଆମ ଉପରେ ଭରସା କରିପାରନ୍ତେ କି? ଏହାର ଉତ୍ତର ଆପଣମାନେ ରଖିବେ। କାହାଣୀଟି ଆଜି କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।